ଭୁବନେଶ୍ୱରରେ ଯୁବକଙ୍କ ଝୁଲନ୍ତା ମୃତଦେହ। ଭୁବନେଶ୍ୱର ସହିଦନଗର ଥାନା ଅନ୍ତର୍ଗତ ରିଜିଓନାଲ କଲେଜ ସମ୍ମୁଖରେ ଘଟିଛି ଏଭଳି ଘଟଣା। ଝୁଲନ୍ତା ମୃତଦେହକୁ ନେଇ ତୁମ୍ଭି ତୋଫାନ କରିଛନ୍ତି ଲୋକେ। ଆଉ ମର୍ଡର ବୋଲି ଖବର ମିଳିବା ପରେ ନାକେଦମ ହେଲା ପୋଲିସ। ଆଜି ସକାଳ ୮ଟା ସମୟରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ କଲେଜ ସମ୍ମୁଖରେ ଦେଖିବା ପାଇଁ ମିଳିଥିଲା, ଯାହାକୁ ନେଇ ସେହିଠାରେ ପ୍ରବଳ ଜନଗହଳି ଦେଖାଦେଇଥିଲା। ତେବେ ତୁରନ୍ତ ପୋଲିସ ଓ ଅଗ୍ନିଶମ ବାହିନୀ ସେହିଠାରେ ପହଞ୍ଚିବା ସହ ମୃତଦେହ ଉଦ୍ଧାର କରିଥିଲେ। ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ତେବେ ପରିଚୟ ଜାଣିବା ପାଇଁ ତଦନ୍ତ ଚଳାଇଛି ପୋଲିସ। ସେପଟେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସ୍ଥାନୀୟ ଲୋକଙ୍କୁ ପଚରାଉଚରା ଜାରି ରହିଛି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ତେବେ ସ୍ଥାନୀୟ ଅଞ୍ଚଳରେ ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଆଜି ସକାଳେ ଯେତେବେଳେ ଏଭଳି କିଛି ଦୃଶ୍ୟ ସ୍ଥାନୀୟ ଲୋକମାନେ ଦେଖିବା ପାଇଁ ପାଇଥିଲେ, ସେହି ରାସ୍ତାରେ ଯାଉଥିବା ଆଖପାଖ ଲୋକ ମଧ୍ୟ ରୁଣ୍ଡ ହୋଇଯାଇଥିଲେ। ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ଆରମ୍ଭ କରିଛି ତଦନ୍ତ ଏବଂ ରୁଜୁ ହୋଇଛି ଏକ ଅପମୃତ୍ୟୁ ମାମଲା। ଭୁବନେଶ୍ୱରରୁ ଡ୍ୟାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।